ସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ହଁ ସ୍ୱାମୀ। ପୁତ୍ର ତୁଲ୍ୟ ମଣି ବଇ, ପୁତ୍ର ତୁଲ୍ୟ ମଣି ବଇ, ଦିଅନ୍ତୁ ବହନ ହେ, ଧରି ଆଣ ପ୍ରାଣପତି। ରୂପା ବିନ୍ଦୁ ବିନ୍ଦୁ ହୋଇ ପୃଷ୍ଠ ଦିଶେ ରହେ ଛଇ। ସ୍ୱାମୀ। ତରୁଣ ଅରୁଣ ପ୍ରାୟ, ତରୁଣ ଅରୁଣ ପ୍ରାୟ, ଦିଶୁଛି ତା ବର୍ଣ୍ଣ ହେ, ଧରି ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଶୀଘ୍ର ଦିଅ ତାକୁ ମାରି। ସ୍ୱାମୀ। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି, କରିବି ଆସନ ହେ, ଧରି ଆଣ ପ୍ରାଣପତି।
ତୁମେ ଚିନ୍ତା କର ନା ପ୍ରିୟେ, ତୁମକୁ ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ଅଗ୍ରଜ, ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଅଗ୍ରଜ?
ଲକ୍ଷ୍ମଣ, ଏଥିରେ ସନ୍ଦେହ କ'ଣ ଲକ୍ଷ୍ମଣ?
ଅଗ୍ରଜ, ଅଗ୍ରଜ, ବିଚାରନ୍ତୁ ହୃଦେ ହେ ରଘୁନନ୍ଦନ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ।
ଲକ୍ଷ୍ମଣ,
ବେଦ ପୁରାଣରେ ନାହିଁ ଏହି ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ଅସୁର ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ଶ୍ରୀ ରଘୁପତି ହେ।
ନା ନା ରେ ଲକ୍ଷ୍ମଣ, ମୋ ଯିବା ପଥରେ ତୁ ବାଧା ଦିଅ ନା ରେ ଲକ୍ଷ୍ମଣ।
ଅଗ୍ରଜ, ଅଗ୍ରଜ,
ମୁଁ ସୀତାଙ୍କୁ ସତ୍ୟ କରିଛି ମାନେ ସେ ମୃଗକୁ ନିଶ୍ଚୟ ମାରି କିମ୍ବା ଧରି ଆଣି କରିବି ଅର୍ପଣ।
ନାଇଁ ଅଗ୍ରଜ,
ହଁ ରେ ଲକ୍ଷ୍ମଣ, ନିଶ୍ଚୟ ଆଣି କରିବି ଅର୍ପଣ।
ଅଗ୍ରଜ।
ନା ସ୍ୱାମୀ, ଯାଆନ୍ତୁ ନାହିଁ ସ୍ୱାମୀ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ସେ ସ୍ୱର୍ଣ୍ଣ ମୃଗ। ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ। ମୋ ଜୀବଧନ, ମୋର ରତନ ନ ଯାଏ ଘୋର ବନ। ସ୍ୱାମୀ, ନାଇଁ ସ୍ୱାମୀ। ସାନୁ ଯୋଗ ଘଣ୍ଟି।
ସାମାନ୍ୟ ମୃଗକୁ ଦେଖି ଭୟ କରୁଛ ଜାନକୀ? ଭୟ କର ନା ପ୍ରିୟେ, ଭୟ କର ନା। ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ପ୍ରିୟେ, ନା ପ୍ରିୟେ। ତେଣୁ ମୋତେ ତିଆରୁ ଶାରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ପ୍ରିୟେ, ତୁମକୁ କହିଲି ମୁକୁ ରଙ୍ଗି ଦେବୀ ଆଣି। ହଁ ପ୍ରିୟେ। ସତ୍ୟ ଭକ୍ତ ହେବା ମୋର ଜନକ ଦୁଲଣୀ, ବୈଦେହୀ ଗୋ, ବୈଦେହୀ ଗୋ, ସତ୍ୟ ଭକ୍ତେ ନର୍କେ ପଡ଼ିବଇ ଗୋ। ହଁ ପ୍ରିୟେ। ମୃଗ ହେଉ ବା ରାକ୍ଷସ ନିଶ୍ଚେ ଦେବୀ ମାରି। ହଁ ପ୍ରିୟେ, ଧୈର୍ଯ୍ୟ ଧର। ଜଳାଶ୍ରୟ ଗସ୍ତି ଯେ ଭସ୍ମ କଲା ପରି, ବୈଦେହୀ ଗୋ, ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ହଁ ପ୍ରିୟେ, ଧୈର୍ଯ୍ୟ ଧର ଜାନକୀ। ତୁମକୁ ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ପ୍ରିୟେ, ନିଶ୍ଚୟ ଆଣି କରିବି ଅର୍ପଣ। ଲକ୍ଷ୍ମଣ, ସୀତାକୁ ନେଇ ଚଳିଯାଅ କୁଟୀରକୁ ଆମ୍ଭର।
ଅଗ୍ରଜ, ଅଗ୍ରଜ,
ଏଇକ୍ଷଣି ଯାଉଅଛି ମୃଗର ସନ୍ଧାନେ। ହରେ ଲକ୍ଷ୍ମଣ, ମୁଁ ଏଇକ୍ଷଣି ଯାଉଅଛି ମୃଗର ସନ୍ଧାନେ।
ଯଥାଜ୍ଞା ଅଗ୍ରଜ।
ତେବେ ଯାଅ ରେ ଲକ୍ଷ୍ମଣ, ଯାଅ ପ୍ରିୟେ, ଯାଅ।
ଆସନ୍ତୁ ମାତା।
ପଳାଇ ଯାଉଛି, ଯାଏ ଏଇକ୍ଷଣି ଯାଏ ସେ ମୃଗର ସନ୍ଧାନେ। ହଁ ହଁ, ମୃଗର ସନ୍ଧାନେ।